ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ହରିୟାଣାର ପଞ୍ଚକୁଲାରେ ଅଭାବନୀୟ ଘଟଣା। କାର ଭିତରୁ ଉଦ୍ଧାର ହେଲା ଗୋଟିଏ ପରିବାରର 7 ଜଣଙ୍କ ମୃତଦେହ। ମୃତକମାନେ ଉତ୍ତରାଖଣ୍ଡର ବାସିନ୍ଦା। ବାଗେଶ୍ୱରକୁ ପ୍ରବଚନ ଶୁଣିବାକୁ ଯାଇଥିଲେ ସମସ୍ତେ। ଋଣଗ୍ରସ୍ତ ହୋଇ ପରିବାର ଆତ୍ମହତ୍ୟା କରିଥିବା ସୂଚନା। ବ୍ରିଟେନର ଲିଭରପୁଲ ସହରରେ ବଡ଼ ଦୁର୍ଘଟଣା। ଫୁଟବଲ ଭିକ୍ଟ୍ରି ପରେଡ ବେଳେ ମାଡ଼ିଗଲା କାର। 47ରୁ ଅଧିକ ଆହତ। ଗାଡ଼ି ଚାଳକ ଗିରଫ। ତଦନ୍ତ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ କେଆର ଷ୍ଟାରମର। ମହଙ୍ଗା ପଡ଼ିଲା ସିଆରପିଏଫ୍ ଯବାନଙ୍କର ପାକିସ୍ତାନ ପାଇଁ ଗୁପ୍ତଚରୀ। ଦିଲ୍ଲୀରୁ ସିଆରପିଏଫ୍ ଯବାନ ମୋତିରାମ ଜାଟକୁ ଗିରଫ କଲା ଏନ୍ଆଇଏ। 2023ରୁ ଅର୍ଥ ବିନିମୟରେ ପାକିସ୍ତାନୀ ଗୁଇନ୍ଦାକୁ ଯୋଗାଉଥିଲେ ତଥ୍ୟ। ଭାରତ ସହିତ କଥାବାର୍ତ୍ତା ପାଇଁ ଅନୁରୋଧ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ଇରାନ ରାଷ୍ଟ୍ରପତିଙ୍କୁ ଭେଟି ଜଣାଇଲେ ଶାହବାଜ। ଭାରତ ସହିତ ଦ୍ୱିପାକ୍ଷିକ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଲେ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଟନେଲ ଧସିବା ଘଟଣା। ଘଟଣାସ୍ଥଳରେ ପହଞ୍ଚିଲା ଓଡ୍ରାଫ୍ ଟିମ୍। ଟନେଲ ଭିତରୁ 50 ଫୁଟ ପର୍ଯ୍ୟନ୍ତ ଭର୍ତ୍ତି ହୋଇ ରହିଛି 5 ଫୁଟ ଉଚ୍ଚର ପାଣି। ଏପଟେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କଲା ଠିକା ସଂସ୍ଥା। ରେଳବାଇ କହିଲା କେହି ହୋଇନାହାନ୍ତି ମୃତାହତ। ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଲଘୁଚାପ। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ 31 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ। 28ରୁ 31 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। କାଲି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଜୀବନ ହାରିଲେ ଗୋଟିଏ ପରିବାରର 7 ଜଣ ସଦସ୍ୟ। ହରିୟାଣାର ପଞ୍ଚକୁଲାରେ ଅଭାବନୀୟ ଘଟଣା ଘଟିଯାଇଛି। ମୃତକମାନେ ଉତ୍ତରାଖଣ୍ଡର ବାସିନ୍ଦା। ବାଗେଶ୍ୱର ଧାମକୁ ପ୍ରବଚନ ଶୁଣିବାକୁ ଯାଇଥିଲେ ସମସ୍ତେ। ଋଣଗ୍ରସ୍ତ ହୋଇ ପରିବାର ଆତ୍ମହତ୍ୟା କରିଥିବା ସୂଚନା। ଉତ୍ତରାଖଣ୍ଡର ଡେରାଡୁନର ବାସିନ୍ଦା ପ୍ରବୀଣ ମିତ୍ତଲ ତାଙ୍କର ବାପା, ମା, ପତ୍ନୀ, ଦୁଇ ଝିଅ, ପୁଅଙ୍କୁ ନେଇ ପଞ୍ଚକୁଲାର ବାଗେଶ୍ୱର ଧାମକୁ ହନୁମାନ କଥା ପ୍ରବଚନ ଶୁଣିବାକୁ ଯାଇଥିଲେ। ଆଉ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଫେରିବା ପରେ ସେମାନେ ଜୀବନ ହାରିବା ଭଳି ଚରମ ନିଷ୍ପତ୍ତି ନେଇଥିଲେ। ଋଣଗ୍ରସ୍ତ ହୋଇ ପୁରା ପରିବାର ବିଷ ପିଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଗତ ରାତିରେ ଏ ଘଟଣା ଘଟିଥିବା ବେଳେ ପଞ୍ଚକୁଲାର ସେକ୍ଟର 27 ଅଞ୍ଚଳରେ ଗାଡ଼ି ପାର୍କିଂ କରି ଆତ୍ମହତ୍ୟା ଭଳି ପଦକ୍ଷେପ ନେଇଥିଲେ ପରିବାର। ତେବେ ସ୍ଥାନୀୟ ଲୋକମାନେ ପାର୍କିଂ ଗାଡ଼ିକୁ ଦେଖି ସନ୍ଦେହ ଉପୁଜିବାରୁ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରର ଡୋର ଭାଙ୍ଗିବା ପରେ ସମସ୍ତଙ୍କୁ ଉଦ୍ଧାର କରିଥିଲା। ପରେ ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯିବା ପରେ ହସ୍ପିଟାଲରେ ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ପଞ୍ଚକୁଲାର ଏକ ଘରୋଇ ହସ୍ପିଟାଲରେ ପୋଷ୍ଟମର୍ଟମ ପାଇଁ 7 ଜଣଙ୍କ ମୃତଦେହକୁ ପଠାଯାଇଛି। ଭାରତ ସହିତ କଥାବାର୍ତ୍ତା କରିବେ ଶରୀଫ। ଭାରତ ସହ କଥାବାର୍ତ୍ତା ପାଇଁ ଅନୁରୋଧ କରିଛନ୍ତି ଶାହବାଜ ଶରୀଫ। ଇରାନରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କର ବୟାନ। ଇରାନ ରାଷ୍ଟ୍ରପତିଙ୍କୁ ଭେଟି ଜଣାଇଲେ ଶାହବାଜ। ଭାରତ ସହିତ ଦ୍ୱିପାକ୍ଷିକ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଲେ। ପାକିସ୍ତାନ ଯୁବଗୋଷ୍ଠୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ମେସେଜ। ପ୍ରଥମ ଥର ପାଇଁ ମୋଦି ଏମିତି ଡାଇରେକ୍ଟ ମେସେଜ ଦେଇଛନ୍ତି। ନିଜ ଭବିଷ୍ୟତକୁ ନିଜେ ବାଛ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପାକ୍ ସରକାର ଓ ସେନା ଆତଙ୍କବାଦର ଛତ୍ରଛାୟା ତଳେ ସମସ୍ତେ ପାକିସ୍ତାନ ଯୁବଗୋଷ୍ଠୀ ଭବିଷ୍ୟତକୁ ନଷ୍ଟ କରୁଛନ୍ତି। ଆତଙ୍କବାଦର ରୋଗରୁ ମୁକ୍ତି ପାଇଁ ଆଗକୁ ଆସିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରୁଟି ଖାଇ ହସ ଖୁସିରେ ରୁହ, ନହେଲେ ମୋର ଗୁଳି ତ ଅଛି। ଭୁଜର କାର୍ଯ୍ୟକ୍ରମରେ ଗର୍ଜିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବ୍ରିଟେନରେ ବଡ଼ ଦୁର୍ଘଟଣା। ଭିଡ଼ ଭିତରକୁ ଅଚାନକ ଧସେଇ ପଶିଲା କାର। ଫୁଟବଲ ଭିକ୍ଟ୍ରି ପରେଡ ବେଳେ ମାଡ଼ିଗଲା କାର। 47ରୁ ଅଧିକ ଆହତ ହୋଇଥିବା ସୂଚନା। ଆହତଙ୍କ ଭିତରେ 4 ଶିଶୁ ବି ଅଛନ୍ତି। କାର ଚାଳକଙ୍କୁ ଗିରଫ କରି ଲିଭରପୁଲ ପୋଲିସ ତଦନ୍ତ ଜାରି ରଖିଛି। ଦୁର୍ଘଟଣାରେ ଆତଙ୍କବାଦୀଙ୍କର ସମ୍ପୃକ୍ତି ନଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ କେଆର ଷ୍ଟାରମର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବ୍ରିଟେନର ଲିଭରପୁଲ ସହରରେ ଏପରି ଅଘଟଣ ଦେଖିବାକୁ ମିଳିଛି। ପ୍ରିମିୟର ଲିଗ୍ର ଟ୍ରଫି ଜିତିବା ଖୁସି ପାଳନ କରୁଥିବା ସମୟରେ ଫ୍ୟାନ୍ସଙ୍କର ଭିଡ଼ ଉପରକୁ ହଠାତ୍ କାର୍ ପଶି ଆସିଥିଲା। ଅତି କମ୍ରେ 47 ଜଣ ଲୋକ ଏହାର ଶିକାର ହୋଇଛନ୍ତି। ପରେ କାର ଚାଳକଙ୍କୁ ପୋଲିସ ଗିରଫ କରି ଦୁର୍ଘଟଣାର କାରଣକୁ ଜାଣିବା ପାଇଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଗାଡ଼ି ଚାଳକ ଜଣକ 53 ବର୍ଷୀୟ ଲିଭରପୁଲର ବାସିନ୍ଦା ବୋଲି ସୂଚନା ମିଳିଛି, ଯାହାପରେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବାରେ ଲାଗିଛି।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଆଢ଼େଣୀଗଡ଼ ନିକଟରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବା ଘଟଣା। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଥିଲା ଏ ଟନେଲ ଭିତରର ଭିଡିଓ। ଟନେଲ ଭିତରେ ଜମି ରହିଛି କେମିତି ପାଣି, ଆଉ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା ଅଗ୍ନିଶମ ବାହିନୀ। ଗତକାଲି ନିମ୍ନମାନର କାର୍ଯ୍ୟ ପାଇଁ ଭୁଶୁଡ଼ି ପଡ଼ିଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 4 ନମ୍ବର ଟନେଲ। ଆଉ ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ସହିତ ଓଡ୍ରାଫ୍ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। 5 ଫୁଟ ଉଚ୍ଚର ପାଣି 50 ଫୁଟ ପର୍ଯ୍ୟନ୍ତ ଭର୍ତ୍ତି ହୋଇ ରହିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଟନେଲ ଭୁଶୁଡ଼ିବା ଘଟଣାରେ 4 ନମ୍ବର ଟନେଲ ଭୁଶୁଡ଼ିବା ନେଇ ରେଳବାଇର ସୂଚନା। ଅନବରତ ବର୍ଷା ଯୋଗୁଁ ଟନେଲରେ ଗର୍ତ୍ତ ସୃଷ୍ଟି ହୋଇଛି। କୌଣସି ଲୋକ ବା ଯନ୍ତ୍ରାଂଶ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇନାହାନ୍ତି। ପ୍ରକଳ୍ପ କାମକୁ ଏ ଗର୍ତ୍ତ ପ୍ରଭାବିତ କରିବ ନାହିଁ। ରେଳବାଇ ପୂର୍ବ ଯୋଜନା ଅନୁଯାୟୀ ପ୍ରକଳ୍ପ କାମ ସୁରକ୍ଷାର ସହିତ କରାଯାଉଥିବା କହିଛି। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହୋଇଯିବ। ଆଉ 28ରୁ 31 ତାରିଖ ଯାଏଁ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ କହିଛି, ଓଡ଼ିଶା ମଧ୍ୟ ଦେଇ ବର୍ତ୍ତମାନ ଦୁଇଟି ଟ୍ରପ୍ ଲାଇନ୍ ଗତି କରୁଛି। ଏହା ସହିତ ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାପରେ ଅଧିକ ଘନୀଭୂତ ହୋଇ 29 ବେଳକୁ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 28ରୁ 31 କରି ବିଶେଷ ବର୍ଷା ନାହିଁ। 28 ଓ 29 ତାରିଖରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଦକ୍ଷିଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। 30 ଓ 31ରେ ଉତ୍ତର ଓଡ଼ିଶାରେ ହେବ ବର୍ଷା। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଫଳରେ 28ରୁ 31 ମଧ୍ୟରେ ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଆସନ୍ତା 24 ଘଣ୍ଟାରେ 30 ଜିଲ୍ଲାରେ ରହିବ ହାଲୁକା ବର୍ଷାର ପ୍ରଭାବ। ହାତୀପଲ ଘର ଭାଙ୍ଗୁଥିବାର ଦୃଶ୍ୟ କ୍ୟାମେରାରେ କଏଦ। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ମାର୍ଦା ଗାଁରେ 10 ଟିକିଆ ହାତୀପଲ ଘର ଭାଙ୍ଗୁଥିବା ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ଗତକାଲି ବିଳମ୍ବିତ ରାତିରେ ହାତୀପଲ ଗାଁର ରୁଷିଆ ଲେଙ୍କାଙ୍କର 3 ବଖରା ଘର ଭାଙ୍ଗି ଧାନ ଚାଉଳ ଖାଇ ନଷ୍ଟ କରିଦେଇଛନ୍ତି। ଏହାକୁ ନେଇ ଅସହାୟ ହୋଇପଡ଼ିଛନ୍ତି ପରିବାର ଲୋକେ। ଗତ 4 ଦିନ ମଧ୍ୟରେ ତେଲକୋଇ ରେଞ୍ଜରେ ପ୍ରଥମେ ଏକ ମାଇ ହାତୀର ମୃତ୍ୟୁ ହୋଇଥିଲା। ଏହାପରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ, ପୁଣି ହାତୀପଲ ଘର ଭାଙ୍ଗିବା ଘଟଣା ଲୋକଙ୍କ ମନରେ ଆତଙ୍କ ଖେଳାଇ ଦେଇଛି। ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବା ବନ ବିଭାଗ ପାଇଁ କାଠିକର ପାଠ ହୋଇପଡ଼ିଛି। ପୁରୀରେ ଜାଗା ମାଗିଲା ବେଦାନ୍ତ। ଓଡ଼ିଶାରେ ବେଦାନ୍ତ କରିବ ହାର୍ଭର୍ଡ ଏବଂ ଏମ୍ଆଇଟି ଭଳି ଅନୁଷ୍ଠାନ। ପୁରୀରେ ଏଥିପାଇଁ ସ୍ଥାନ ମାଗିଛି ବେଦାନ୍ତ ଗ୍ରୁପ୍ ଅଧ୍ୟକ୍ଷ। ବିନା ଲାଭ ଉଦ୍ଦେଶ୍ୟରେ ପ୍ରଥମ ଡିଜିଟାଲ ବିଶ୍ୱବିଦ୍ୟାଳୟ ମଧ୍ୟ ଖୋଲିବା ପାଇଁ ବେଦାନ୍ତ ଏଭଳି କିଛି ପ୍ରସ୍ତାବ ଦେଇଛି। ଏହାଦ୍ୱାରା ଗରିବ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ମିଳିବ ଆର୍ଥିକ ସୁବିଧା। ଅନୁଷ୍ଠାନରେ ଦେଶ ବିଦେଶର ପ୍ରତିଷ୍ଠିତ ଅଧ୍ୟାପକ ପାଠ ପଢ଼ାଇବେ। ଏ ଶିକ୍ଷାନୁଷ୍ଠାନ ପାଇଁ ଜମି ପ୍ରତିବନ୍ଧକ ନ ରହିବା ଉଚିତ ବୋଲି କହିଛନ୍ତି ଗ୍ରୁପ୍ ଅଧ୍ୟକ୍ଷ ଅନିଲ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବଉଳମାଳ ପଞ୍ଚାୟତର ବରମୁଣ୍ଡୁଳି ଗ୍ରାମରେ ଅଗ୍ନିକାଣ୍ଡ। ରୋଷେଇ ଘରେ ଗ୍ୟାସ୍ ଟାଙ୍କି ଫାଟି ଘରେ ଲାଗିଥିଲା ନିଆଁ। ସୂଚନା ମୁତାବକ ରାତ୍ରି ସମୟରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଟାଙ୍କି ଲିକେଜ୍ ହୋଇଥିଲା। ଘରେ ଟାଙ୍କି ଫାଟିଯିବା ଫଳରେ ରୋଷେଇ ଘର ସମେତ 3 ବଖରା ଘର ଏବଂ ଗୁହାଳ ଘରେ ମଧ୍ୟ ନିଆଁ ଲାଗିଯାଇଥିଲା। ଗୁହାଳ ମଧ୍ୟରେ ଥିବା 4ଟି ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଚଢ଼େଇ ଧରା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସମ୍ବଲପୁରରେ ଟ୍ରେନ୍କୁ ପଥର ମାଡ଼ ଅଭିଯୋଗରେ 3 ଗିରଫ। ଗତରାତି 11:30ରେ ଏଲ୍ଏଫ୍ସି ଏକ୍ସପ୍ରେସର ଏକ ସାଧାରଣ ବଗି ଉପରକୁ କ୍ଷେତରାଜପୁର ତେଲଭଟାପଡ଼ା ଅଞ୍ଚଳରେ ପଥର ମାଡ଼ ହୋଇଥିଲା। ତେବେ ଏଥିରେ କୌଣସି ଯାତ୍ରୀ ଆହତ ହୋଇନଥିଲେ। ଆରପିଏଫ୍ ଏକ ମାମଲା ରୁଜୁ କରି ତଦନ୍ତ କରିବା ପରେ 3 ଜଣଙ୍କୁ ଗିରଫ କରିଛି। ସମ୍ବଲପୁର ମୁଖ୍ୟ ଷ୍ଟେସନକୁ ପହଞ୍ଚିବା ପୂର୍ବରୁ ତେଲଭଟାପଡ଼ାରେ ଗ୍ରୀନ୍ ସିଗ୍ନାଲ ନ ମିଳିବାରୁ ଟ୍ରେନ୍ଟି ଅଟକି ରହିଥିଲା। ଆଉ ଏହି ସମୟରେ 3 ଜଣ ଯୁବକ ଟ୍ରେନ୍ର ଏକ ସାଧାରଣ ବଗିକୁ ପଥର ମାଡ଼ କରିଥିଲେ। ଅଧା ରହିଗଲା ଜଗା ଦର୍ଶନ। ପୁରୀ ଯିବା ବାଟରେ ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥ ଆନନ୍ଦନଗର ଛକରେ ଦୁର୍ଘଟଣା। ବାଇକ୍କୁ ପଛରୁ ଧକ୍କା ଦେଇ ମାଡ଼ିଗଲା ତେଲ ଟ୍ୟାଙ୍କର। ଆଉ ବାଇକ୍ରେ ଥିବା ମହିଳା ମୃତ, ସ୍ୱାମୀ ଗୁରୁତର। ଅଳ୍ପକେ ବର୍ତ୍ତିଗଲା 1.5 ବର୍ଷର ଶିଶୁର ଜୀବନ। ମୃତାହତଙ୍କ ଅବସ୍ଥା ଗୁରୁତର ହୋଇଥିବା ବେଳେ ପରଜଙ୍ଗ ବାରିହାପୁର ଗ୍ରାମର ବୋଲି ଏମାନଙ୍କର ଘର ଜଣାପଡ଼ିଛି। ବାରମ୍ବାର ଦୁର୍ଘଟଣାକୁ ନେଇ ଏନ୍ଏଚ୍ 55କୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। କଟକ ସମ୍ବଲପୁର ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି ମଟର। କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ସ୍ଥାନୀୟ ବାସିନ୍ଦା। ମୃତକ ହେଉଛନ୍ତି ସ୍ତ୍ରୀ ଲୁସି ଖୁଣ୍ଟିଆ, ଗୁରୁତର ସ୍ୱାମୀ ରଶ୍ମିରଞ୍ଜନ ଖୁଣ୍ଟିଆ। ବାଂଲାଦେଶୀ ଅନୁପ୍ରବେଶକାରୀ ପ୍ରସଙ୍ଗରେ ନଗର ଉନ୍ନୟନ ମନ୍ତ୍ରୀଙ୍କର ପ୍ରତିକ୍ରିୟା। ଦେଶର ସୁରକ୍ଷା ପାଇଁ ସରକାର ସଂକଳ୍ପବଦ୍ଧ। ଯେଉଁଠି ଅନୁପ୍ରବେଶକାରୀ ରହୁଛନ୍ତି ସେଠି ବିଭ୍ରାନ୍ତ କରୁଛନ୍ତି। ବିଶୃଙ୍ଖଳା ଓ ଦେଶ ପ୍ରତି ବିପଦ ତିଆରି କରୁଛନ୍ତି, ଯାହାଫଳରେ ଜନସାଧାରଣଙ୍କ ପ୍ରତି ବିପଦ ବଢ଼ୁଛି। ତେଣୁ ଏହା ଆମର ଦାୟିତ୍ୱ ସେମାନଙ୍କୁ ଚିହ୍ନଟ କରି ତାଙ୍କ ଜାଗାକୁ ତାଙ୍କୁ ଫେରାଇ ଦେବେ। ସେମାନେ ଏଠାରେ କିପରି ଭୋଟ ପରିଚୟ ପତ୍ର, ରାସନ କାର୍ଡ ପାଇଲେ ତାହାର ଅନୁସନ୍ଧାନ କରାଯାଉଛି। ଏବେ ସର୍ଭେ ଚାଲିଛି। ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱର ସହିତ ନିରୀକ୍ଷଣ କରୁଛନ୍ତି। ଏହା ଉପରେ ପଦକ୍ଷେପ ନିଶ୍ଚୟ ନିଆଯିବ। ବରିଷ୍ଠ ନାଗରିକଙ୍କର ସୁଖ ଦୁଃଖ ବୁଝୁଛି କମିଶନରେଟ୍ ପୋଲିସ। ରାଜଧାନୀରେ ରହୁଥିବା ବରିଷ୍ଠ ନାଗରିକଙ୍କର ପାଖକୁ ଯାଉଛି ପୋଲିସ। ଏକାନ୍ତରେ ରହୁଥିବା ବରିଷ୍ଠ ନାଗରିକଙ୍କର ଘରକୁ ଯାଇ ସମୟ ବିତାଇବା ସହିତ ସୁଖ ଦୁଃଖରେ ଭାଗିଦାରୀ ହେଉଛି ପୋଲିସ। ଭୁବନେଶ୍ୱର ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ସବୁ ଥାନା ଅଧୀନରେ ଥିବା ବରିଷ୍ଠ ନାଗରିକଙ୍କ ଘରକୁ ଯାଇ ସୁବିଧା ଅସୁବିଧା ବୁଝୁଛି ପୋଲିସ। ସେମାନଙ୍କର ସୁରକ୍ଷା ଉପରେ ଆଲୋଚନା କରିବା ସହ ସମସ୍ତ ସୁବିଧା ଅସୁବିଧା ବୁଝାବୁଝି କରୁଥିବା ଦେଖିବାକୁ ମିଳିଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌରାଞ୍ଚଳ ଅନ୍ତର୍ଗତ ରାମପୁର ଦଳିତପଡ଼ାରେ ଗତ 8 ଦିନ ମଧ୍ୟରେ ଝାଡ଼ାବାନ୍ତିରେ 3 ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଉଛନ୍ତି ମିଲନ ସାହୁ, ଡମ୍ବରୁଧ ବୁଡ଼ା, ବାସୁଦେବ ତନ୍ତି। ମିଲନଙ୍କର ମୃତ୍ୟୁ ଗତ 18 ତାରିଖରେ ଖଲିଆକାନି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ହୋଇଥିଲା। ଗତ 23 ତାରିଖରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡମ୍ବରୁଧରଙ୍କର ମୃତ୍ୟୁ ହୋଇଥିବା ବେଳେ ଗତକାଲି ବାସୁଦେବଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏହି ପଡ଼ାର 15ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ 5 ଜଣ ପୁରୁଷ, 5 ଜଣ ମହିଳା, 4 ଜଣ ଶିଶୁ ଅଛନ୍ତି। ପଡ଼ାରେ ଥିବା କୂଅର ଦୂଷିତ ପାଣି ପିଇ ଝାଡ଼ାବାନ୍ତି ବ୍ୟାପୁଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଟଙ୍କା ଠକେଇ କରି ଗୋଟିଏ ଦିନରେ ଗିରଫ ହେଲେ ଦୁଇ ପୂର୍ବତନ ସରକାରୀ ଅଧିକାରୀ। ଗିରଫ ସରକାରୀ ଅଧିକାରୀ ହେଉଛନ୍ତି ରଙ୍ଗେଇଲୁଣ୍ଡା ବ୍ଲକ କେଲୁଆପଲ୍ଲୀ ପଞ୍ଚାୟତର ପୂର୍ବତନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସମୀର କୁମାର ମିଶ୍ର, ବ୍ରହ୍ମପୁର ମହାନଗର ନିଗମର ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ପଟାମ ଶ୍ୟାମବାବୁ ପାତ୍ର। ତେବେ ସମୀର କେଲୁଆପଲ୍ଲୀ ପଞ୍ଚାୟତର 1.5 କୋଟି ସରକାରୀ ଟଙ୍କା ଆତ୍ମସାତ କରିଥିଲେ। ପଞ୍ଚାୟତର ସରପଞ୍ଚଙ୍କର ନକଲି ଦସ୍ତଖତ କରି ପଞ୍ଚାୟତ ଫଣ୍ଡରୁ 1 କୋଟି 37 ଲକ୍ଷ ଟଙ୍କା ଉଠାଇଥିଲେ ସମୀର। ତେବେ ତୁଳିରେ ରହିଥିବା ୟୁନିୟନ ବ୍ୟାଙ୍କରୁ ଟଙ୍କା ଉଠାଇଥିଲେ ସମୀର। ପଞ୍ଚାୟତ ଟଙ୍କା ହଡ଼ପ ପାଇଁ ନକଲି ପାସବୁକ୍, ନକଲି ଚେକବୁକ୍ର ବ୍ୟବହାର ମଧ୍ୟ କରିଥିଲେ ସମୀର। ଏନେଇ ରଙ୍ଗେଇଲୁଣ୍ଡା ବିଡିଓ ଜାଣିବା ପରେ ଗୋଳନ୍ଥରା ଥାନାରେ ଅଭିଯୋଗ କରିଥିଲେ। ସେହିପରି ଶ୍ୟାମବାବୁ ପ୍ଲଟ୍ ଦେବୀ କହି ଜଣେ ଏନ୍ଆର୍ଆଇଙ୍କ ସହିତ ଦୁଇ ଜଣଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ତେବେ ଶ୍ୟାମବାବୁଙ୍କଠାରୁ ପ୍ଲଟ୍ ବିକ୍ରୟ ପାଇଁ ଏଗ୍ରିମେଣ୍ଟ କପି, 10 ଲକ୍ଷ ଟଙ୍କାର ଚେକ୍, ଆରଟିଜିଏସ୍ ସ୍ଲିପ୍ 5 ଲକ୍ଷ ଟଙ୍କା ଏବଂ 10 ଲକ୍ଷ ଟଙ୍କାର ଚେକ୍ ସ୍ଲିପ୍ ମଧ୍ୟ ଜବତ କରାଯାଇଛି। ଉଭୟଙ୍କୁ ପୋଲିସ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନାକୁ ବକ୍ସାଇଟ୍ ଖଣି ଖନନ ପାଇଁ ଗ୍ରାମବାସୀ ଆୟୋଜନ କରି ଅନୁମତି ଦେବା ଦାବିରେ କଳାହାଣ୍ଡି ସାଂସଦଙ୍କର ଦ୍ୱାରସ୍ଥ ହୋଇଛି ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ। ଏହି ଅବସରରେ ଏକ ତଦନ୍ତ ସ୍ୱତନ୍ତ୍ର ବୈଠକ କରି ଏହାକୁ ବିଚାରକୁ ନେଇ ପ୍ରତିନିଧି ଦଳ ଯାଇ ସରକାରଙ୍କୁ ଅନୁରୋଧ କରିବା ପାଇଁ ପ୍ରକାଶ କରିଛନ୍ତି ସାଂସଦ ମାଳବିକା ଦେବୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକଠାରେ ବେଦାନ୍ତ ଆଲୁମିନା କମ୍ପାନୀ ଗତ 2003ରେ ସ୍ଥାପନ ହୋଇଥିଲେ ସୁଦ୍ଧା ଆବଶ୍ୟକୀୟ ବକ୍ସାଇଟ୍ ତଥା କଞ୍ଚାମାଲ ଅଭାବରୁ ଆଜି ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଆଉ ଯାହାକୁ ନେଇ ସ୍ଥାନୀୟ ଲାଞ୍ଜିଗଡ଼ ଆଞ୍ଚଳିକ ବିକାଶ ପରିଷଦ ଦୀର୍ଘ ଦିନରୁ ଖଣି ଖନନ ଅନୁମତି ପାଇଁ ଦାବି କରି ଆସୁଛି। ଜିଲ୍ଲାରେ ଏହାର ଏକମାତ୍ର ରାଷ୍ଟ୍ରାୟତ୍ତ କମ୍ପାନୀ ହୋଇଥିବା ବେଳେ ଏହି କମ୍ପାନୀ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ କମ୍ପାନୀରେ ନିଯୁକ୍ତି ତଥା ଶ୍ରମିକମାନେ ନିୟୋଜିତ ହୋଇ ନିଜର ଜୀବନ ଓ ଜୀବିକା ନିର୍ବାହ ପାଇଁ ବେଶ ଆଶାବାଦୀ ରହିଛନ୍ତି ସ୍ଥାନୀୟ ଆଦିବାସୀ ଓ ଲାଞ୍ଜିଗଡ଼ ବ୍ଲକରେ ଯେଉଁ ବକ୍ସାଇଟ୍ ଖଣି ଅଛି, ସେହି ଖଣି ଖନନ ପାଇଁ ଗ୍ରାମସଭା ଆୟୋଜନ କରି ଖଣି ପାଇଁ ସରକାର ଅନୁମତି ଦେବାକୁ ନିବେଦନ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ବଲାଙ୍ଗୀର ଜିଲ୍ଲା ପୋଲିସ ସାମ୍ବାଦିକ ବିଜୟ ପ୍ରଧାନଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ଥିବାବେଳେ ଅନ୍ୟ 3 ଜଣ ହେଉଛନ୍ତି ଅବିନାଶ ଦଳେଇ, ଆଦିତ୍ୟ ଜେନା ଏବଂ ଗୁମର ନାୟକ। ଗତ 23 ତାରିଖ ଦିନ ବଡ଼ ଖବରର ଜିଲ୍ଲା ପ୍ରତିନିଧି ବିଜୟ ପ୍ରଧାନ ପୁଇନ୍ତଳା ବ୍ଲକ କୁଲଥିପାଲି ଗାଁକୁ ଏକ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ସେଠାରେ କିଛି ଦୁର୍ବୃତ୍ତ ହଠାତ୍ ଘେରିଯାଇ ବିଜୟ ପ୍ରଧାନଙ୍କୁ ହାତଗୋଡ଼ ବାନ୍ଧି ଦେଇ ଲାତ ଗୋଇଠା ମାରିବା ସହିତ ବାହାରେ ପ୍ରକାଶ କଲେ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ଏନେଇ ସେମାନେ ଗାଁ ମନ୍ଦିରରେ ବିଜୟ ପ୍ରଧାନଙ୍କୁ ଶପଥ କରାଇବା ସହିତ ଭିଡିଓ କରି ଭାଇରାଲ କରିଥିଲେ। ଏନେଇ ଲିଖିତ ଅଭିଯୋଗ ହୋଇଥିଲା ଏବଂ ଜିଲ୍ଲା ସାମ୍ବାଦିକ ସଂଘ ଘଟଣାର ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଦାବି କରିଥିଲେ। ଆଜି ବଲାଙ୍ଗୀର ଏସ୍ପି ଅଭିଳାଷ ଜୀଙ୍କୁ 4 ଜଣଙ୍କୁ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ସହିତ ଅନ୍ୟ ଏକ ମୁଖ୍ୟ ଅଭିଯୁକ୍ତ ଗଜେନ୍ଦ୍ର ଦଳାଇକୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଝାଡ଼ଖଣ୍ଡରେ ହାର୍ଡକୋର ମାଓ କମାଣ୍ଡରକୁ ଏନକାଉଣ୍ଟର ସହିତ ଜଣେ ମାଓ ନେତାଙ୍କୁ ଗିରଫ କରିଛି ସଶସ୍ତ୍ର ସୀମା ବଳ। ହାର୍ଡକୋର ଏବଂ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ମନୀଷ ଯାଦବକୁ ସୁରକ୍ଷା ପାଇଁ ଏନକାଉଣ୍ଟର କରିଛନ୍ତି ଏବଂ କୁନ୍ଦନ ଓରଫ ସୁଧୀର ସିଂଙ୍କୁ କାବୁ କରିଛନ୍ତି। ଝାଡ଼ଖଣ୍ଡ ଲାତେହାରର ହୋଇଛି ଏନକାଉଣ୍ଟର। ମନୀଷ ଯାଦବ ମୁଣ୍ଡରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଏବଂ ସୁଧୀର ସିଂ ଉପରେ 10 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। ତେବେ ମନୀଷ ଯାଦବକୁ ଏନକାଉଣ୍ଟର କରିଛି ପୋଲିସ ଏବଂ ସୁରକ୍ଷାକର୍ମୀ। ଲାତେହାର କରମଖଡ଼ ଏବଂ ଦୌନା ଜଙ୍ଗଲରେ 32 ବାଟାଲିୟନ ସଶସ୍ତ୍ର ସୁରକ୍ଷା ବାହିନୀ ସହିତ ଗୁଳି ବିନିମୟ ହୋଇଥିବା ଖବର ରହୁଛି। ଏନକାଉଣ୍ଟର ଶିକାର ହୋଇଥିଲା ମନୀଷ ଯାଦବ। ମାଓ ନେତା ସୁଧୀର ସିଂଙ୍କୁ ଏନକାଉଣ୍ଟର ସ୍ଥଳରୁ ଗିରଫ କରାଯାଇଛି। ଅତ୍ୟାଧୁନିକ X95 rifle ସହିତ ଗୁଳି ଜବତ କରିଛି ସୁରକ୍ଷା ବାହିନୀ।